ଯଦି ଆପଣଙ୍କ PF ଆକାଉଣ୍ଟରେ ଆପଣଙ୍କର ନାଁ, date of birth, mobile number, mail ID ଇତ୍ୟାଦିରେ କିଛି ଚେଞ୍ଜ କରିବାର ଥିବ, ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ନମସ୍କାର, ମୁଁ ପ୍ରଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ମୁଁ ମୋର ମୋବାଇଲ ସ୍କ୍ରିନ୍ ସେୟାର କରିବି। ଆପଣ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ ଆଉ ଆପଣଙ୍କର ଯାହା ବି କିଛି ଚେଞ୍ଜେସ୍ କରିବାର ଥିବ, ଆପଣ ଇଜିରେ କରିପାରିବେ। ଆଉ ଡେରି ନକରି ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ସେୟାର କରୁଛି।
ଫାଷ୍ଟ ଓପନ୍ କରନ୍ତୁ ଗୁଗୁଲ୍ କ୍ରୋମ୍। ସେଠି ଆପଣଙ୍କୁ ସର୍ଚ୍ଚ କରିବାର ଅଛି ୟୁନିଫାଏଡ଼୍ ମେମ୍ବର ପୋର୍ଟାଲ। ସର୍ଚ୍ଚ କରିଦିଅନ୍ତୁ। ତାପରେ ଫାଷ୍ଟ ଆସୁଥିବ ମେମ୍ବର ହୋମ୍। ଆପଣ ଫାଷ୍ଟ ଅପସନ୍ଟିକୁ କ୍ଲିକ୍ କରନ୍ତୁ। ମୁଁ ଲିଙ୍କକୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଇରେକ୍ଟ ସେଠୁ ବି ଆପଣ ଏଇ ୱେବସାଇଟ୍କୁ ଆସିପାରିବେ। ତାପରେ ଆପଣ ଥ୍ରୀ ଡଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସେଇଠୁ ଲାଷ୍ଟରେ ଦେଖାଯାଉଥିବ ଡେସ୍କଟପ୍ ସାଇଟ୍, ଏହା ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କର PF number ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଦିଅନ୍ତୁ। ମୁଁ ମୋର PF number ଏଇଠି ଦେଇଦେଉଛି। ଏଇଠି ମୋର ପାସୱାର୍ଡ଼ଟି ଦେଇଦେଉଛି। ତାପରେ କ୍ୟାପଚା କୋଡ଼ଟି ଏଣ୍ଟର କରିଦିଅନ୍ତୁ। ତାପରେ ଏଇଠି ଆପଣଙ୍କୁ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ଆପଣଙ୍କର ନୋମିନି ଡିଟେଲ୍ସଟି ଅପଡ଼େଟ୍ ନ କରିଥିବେ, ତ ଆପଣଙ୍କୁ ଏମିତି ଏକ ପେଜ୍ ଆସିବ। ମୁଁ ବି ମୋ ନୋମିନି ଡିଟେଲ୍ସ ଅପଡ଼େଟ୍ କରିନାହିଁ। ଯଦି ଆପଣ ନୋମିନି ଡିଟେଲ୍ସ କେମିତି ଅପଡ଼େଟ୍ ହୁଏ ତା ବିଷୟରେ ଭିଡ଼ିଓ ଚାହାନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆମେ ଏବେ ଏକୁ ଲେଟର୍ ଉପରେ କ୍ଲିକ୍ କରି ଆଗକୁ ଯିବା। ଏଇଠି ଆପଣଙ୍କୁ ମ୍ୟାନେଜ୍ ଉପରେ କ୍ଲିକ୍ କରିବାକୁ ହେବ। ତାପରେ ଆପଣ ବେସିକ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଯାହା ବି ଚେଞ୍ଜେସ୍ କରିବାର ଅଛି, ସେସବୁ ଆଧାର କାର୍ଡ଼ ଅନୁସାରେ ହେଇଥିବା ଦରକାର। ଯେମିତି ଆଧାର କାର୍ଡ଼ରେ ନାଁ ଅଛି ଆଉ ଡେଟ୍ ଅଫ୍ ବାର୍ଥ ଅଛି, ଜେଣ୍ଡର ଅଛି, ସେସବୁ ଏଇଠି ଫିଲ୍ଅପ୍ କରିବେ। ତ ମୁଁ କହି ରଖିବି କି ଯଦି ଆପଣଙ୍କର ଆଧାର କାର୍ଡ଼ରେ କିଛି ଭୁଲ ଅଛି, ତ ଫାଷ୍ଟ ତାକୁ କରେକ୍ସନ୍ କରିନିଅନ୍ତୁ, ତାପରେ ଆପଣ ଏଠି ଅପଡ଼େଟ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ମୋର ନାଁ ଆଉ ଏଠି ଯେଉଁ ନାଁଟି ଅଛି ଆଉ ମୋର ଡେଟ୍ ଅଫ୍ ବାର୍ଥ ଅଛି, ସେସବୁ ଠିକ୍ ଅଛି। ତ କେବଳ ମୁଁ ଆପଣଙ୍କୁ ଏ ପ୍ରୋସେସ୍ ଦେଖାଇବା ପାଇଁ ମୁଁ ଆଉ ଥରେ କରିଦେଉଛି, କିନ୍ତୁ ଆପଣଙ୍କୁ ଯେଉଁ ଯେଉଁ ପ୍ରୋସେସ୍ ବତେଇବି, ଆପଣ ସେମିତି କଲେ ଆପଣଙ୍କର ସେ ଅପଡ଼େଟ୍ ହେଇଯିବ। ତ ଦେଖନ୍ତୁ, ଆପଣ ଏଠି ଆପଣଙ୍କର ନାଁ ଉପରେ କ୍ଲିକ୍ କରିବେ, ଏଣ୍ଟର ନେମ୍, ଆପଣଙ୍କର ନେମ୍ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ମୁଁ ମୋର ଡେଟ୍ ଅଫ୍ ବାର୍ଥଟି ଦେଇଦେଉଛି। ତାପରେ ଆପଣ ଜେଣ୍ଡର ଉପରେ କ୍ଲିକ୍ କରି ଏଇଠି ଆପଣଙ୍କର କନସେଣ୍ଟ ଦେବାକୁ ହେବ। ଏଇଠି ଆପଣ କନସେଣ୍ଟ ଏଇଠି ଟିକ୍ କରିଦିଅନ୍ତୁ। ତାପରେ ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଯେଉଁ ଡିଟେଲ୍ସଟି ଆସୁଛି, ସେ ଆପଣଙ୍କୁ କନଫର୍ମେସନ୍ କରିବା ପାଇଁ କହୁଛି। ଆପଣ ଏଠି ଯାହା ବି ଡିଟେଲ୍ସ ଦେଇଛନ୍ତି, ସେଇଟା ଠିକ୍ ଅଛି କି ନାହିଁ, ଆପଣ ଆଉ ଥରେ ଦେଖିଦିଅନ୍ତୁ। ତାପରେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତିକି ମୁଁ କହି ରଖିଥିଲି, ମୋର ସବୁ ଡିଟେଲ୍ସ ଠିକ୍ ଥିଲା, ତ ଇଏ ଚେଞ୍ଜ ହେବନି। ତ ଦେଖନ୍ତୁ, ସେମିତି ଏକ ମୋତେ ନୋଟିଫିକେସନ୍ ଆସିଛି। କିନ୍ତୁ ଆପଣ ଏମିତି ସେମ୍ ପ୍ରୋସେସ୍ କରିବେ, ଆପଣଙ୍କର ଅପଡ଼େଟ୍ ସକ୍ସେସଫୁଲି ଏଠି ଆସିଯିବ। ତ ଏଇ ଉପାୟରେ ଆମେ ଆମର ନେମ୍, ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର କରେକ୍ସନ୍ କରିଦେଲେ। ଏବେ ଆମେ ଦେଖିବା କେମିତି ଆମେ ଆମର ମୋବାଇଲ ନମ୍ବର ଆଉ ମେଲ୍ ଆଇଡ଼ିଟି ଏଠି ଚେଞ୍ଜ କରିପାରିବା। ତ ଆପଣ ପୁଣି ଥରେ ମ୍ୟାନେଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟାକ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଯାହା ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରଟି ଦେବାକୁ ହେବ। ତ ଆପଣ ଆପଣଙ୍କର ମୋବାଇଲ ନମ୍ବର ଏଠି ଦେଇଦେବେ। ପୁଣି ଥରେ ସେଇ ମୋବାଇଲ ନମ୍ବରଟିକୁ ଆଉ ଥରେ ଏଠି ଏଣ୍ଟର କରିଦେବେ। ତ ମୁଁ ଏଠି କହି ରଖୁଛି, ମୋର ମୋବାଇଲ ନମ୍ବର ଯାହା ଏବେ ଲିଙ୍କ୍ ଅଛି ଆଉ ମେଲ୍ ID ଯାହା ଲିଙ୍କ୍ ଅଛି, ସେସବୁ ଠିକ୍ ଅଛି। ତ କେବଳ ଆପଣଙ୍କୁ ଏ ପ୍ରୋସେସଟି ଦେଖାଇବା ପାଇଁ ମୁଁ କହୁଛି। ତ ଆପଣ ଏମିତି ପ୍ରୋସେସ୍ କରିବେ, ତ ଆପଣଙ୍କର ମୋବାଇଲ ନମ୍ବରଟି ଅପଡ଼େଟ୍ ହେଇଯିବ ସକ୍ସେସଫୁଲି। ତ ଆପଣ ଯେଉଁ ମୋବାଇଲ ନମ୍ବର ରଖିବା ପାଇଁ ଚାହୁଁଛନ୍ତି, ଏଠି ଦେଇଦେବେ, ଯେଉଁଟାକି ଆଧାର କାର୍ଡ଼ରେ ଲିଙ୍କ୍ ଥିବ। ଏମିତି ଆପଣ ଆଉ ଥରେ ବି ଆଉ ସେଇ ମୋବାଇଲ ନମ୍ବରଟି ଦେଇଦେବେ। ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କଲେ ଆପଣଙ୍କୁ ମୋବାଇଲ ନମ୍ବରକୁ ଏକ OTP ଆସିବ ଆଉ ଆପଣ ସେଇ ମୋବାଇଲ OTP ଦେଇ ଭେରିଫାଇ କରିଦେବେ। ତ ଆପଣଙ୍କର ଏମିତି ଉପାୟରେ ଆପଣଙ୍କର ମୋବାଇଲ ନମ୍ବର ଚେଞ୍ଜ ହୋଇଯିବ। ତ ପୁଣି ସେମିତି ଆପଣ ମେଲ୍ ID ଉପରେ କ୍ଲିକ୍ କରିବେ, ଚେଞ୍ଜ ଇମେଲ୍ ID। ସେଠି ଆପଣ ଯେଉଁ ମେଲ୍ ID ରଖିବା ପାଇଁ ଚାହୁଁଥିବେ, ସେଇ ମେଲ୍ ID ରଖିବେ। ପୁଣି ସେକେଣ୍ଡ ଟାଇମ୍ ଆପଣ କନଫର୍ମେସନ୍ ପାଇଁ ଆଉ ଥରେ same mail ID repeat entry କରିଦେବେ ଏଠି। ତାପରେ ଗେଟ୍ ଅଥରାଇଜେସନ୍ ପିନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ମେଲ୍ IDକୁ ଏକ OTP ଯିବ। ତ ଆପଣ ସେଇ OTP ଦେଇ ଏଠି ଭେରିଫାଏ କରିଦେବେ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏ ପ୍ରୋସେସ୍ରେ, ତ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ତାକୁ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବି। ଏମିତି ଉପାୟରେ ଆପଣଙ୍କର ଠିକ୍ ଅଛି। ମୁଁ ମେଲ୍ ID କେମିତି କରେକ୍ସନ୍ ହେଉଛି, ସେଇଟା ବି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ମୋର ମେଲ୍ ID enter କଲି, ଗେଟ୍ ଅଥରାଇଜେସନ୍ ଉପରେ କ୍ଲିକ୍ କରୁଛି। ତ ଏଠି ଦେଖନ୍ତୁ, ଏଠି ମୋର ଆସିଲା କି ଦେଖନ୍ତୁ, "New email ID can not be same as verified old email ID." ତ ମୁଁ ଆପଣଙ୍କୁ ଯେମିତି କହି ରଖିଥିଲି କି ମୋର ମେଲ୍ ID ଠିକ୍ ଅଛି। ତ ଆପଣ ଏମିତି କରିବେ, ଆପଣଙ୍କର OTP ଆସିବ, ଆପଣ ସେ OTP ଦେଇ ଭେରିଫାଇ କରିଦେବେ। ତ ଆପଣଙ୍କର ମେଲ୍ ID successfully change ହେଇଯିବ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମେ ଏମିତି ଆପଣଙ୍କୁ ନୂଆ ନୂଆ ଇନଫର୍ମେସନ୍ ଆଗକୁ ଦେବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।